ନମସ୍କାର, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପଲଉର ରେସିପି ନେଇକି ଆସିଛି ବିନା ପିଆଜ ରସୁଣରେ ଓଷା ବ୍ରତରେ ଖାଇବା ପାଇଁ। ବହୁତ ଇଜି ଆଉ ବହୁତ ଟେଷ୍ଟିରେ କରିବା, ବିନା ପ୍ରେସର କୁକରରେ, କଡ଼େଇରେ, ପୁଣି ଗୋଟି ଗୋଟିକା ହେଇକି ରହିବ କେମିତି ସେଇଟା ଆଗକୁ ଆଗକୁ କହିବି ଟିପ୍ସ। ଆଉ ଡେରି କରିବାନି, ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇ ଗରମ କରିବାକୁ ରଖିଦେଇଛି। ଏଠି ଗୁଆ ଘିଅ ନେବେ, ଯେହେତୁ ଓଷା ବ୍ରତରେ ଖାଇବା ପାଇଁ ଗୁଆ ଘିଅ ହିଁ ସବୁବେଳେ ୟୁଜ୍ କରାଯାଏ। ଆପଣମାନଙ୍କୁ ଯଦି ଗୁଆ ଘିଅ ପସନ୍ଦ ନୁହଁ, ତାହେଲେ ଆପଣ ରିଫାଇନ୍ ଅଏଲ୍ ବି ନେଇପାରିବେ। ଏଠି ଗୁଆ ଘିଅ ମୁଁ 3 ଚାମଚ ଦେଇଦେଉଛି, ବଡ଼ ଚାମଚ ନୁହଁ, ଯେଉଁ ଖାଇବା ଚାମଚରେ 3 ଚାମଚ ମୁଁ ଦେଉଛି। ଆଉ ଏଠି ମସଲାରେ ଏଠି ମୁଁ ନେଇଛି ଗୋଟିଏ ତେଜପତ୍ର, ଜିରା ଏଠି 1 ଚାମଚ, ଆଉ ଅଦା ଏଠି 1.5 ଇଞ୍ଚ ନେଇଛି, ଅଦା ତାକୁ ଛେଚିକି ନେଇଯାଇଥିଲି, 2ଟା ଗୁଜୁରାତି, ଗୋଲମରିଚ, 1.5 ଇଞ୍ଚର ଡାଳଚିନି, ଗୋଟେ ଷ୍ଟାର ଫୁଲ ଆଉ ଜାଇତ୍ରୀ ନେଇଛି। ଏତିକି ମସଲା ଆମେ ବ୍ୟବହାର କରିବା। ଏସବୁକୁ ଏବେ ପକାଇଦେବା। ଏବେ ଏସବୁକୁ ପକାଇକି ଆକୁ ଭାଜିବା, ମାନେ ଆର କଲର୍ ଚେଞ୍ଜ ହେବା ଯାକେ ଭାଜିବା। ଏଠି ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲାଣି। ଏବେ ପରିବା ଆମେ ପକାଇବା। ଏଠି ଆଳୁ ନେଇଛି, ଗାଜର, କୋବି ଆଉ ମଟର, ଆକୁ ସବୁ ଏମିତି ସ୍କୋୟାର ସାଇଜ୍ରେ କାଟି ଦେଇଛି। ଆପଣଙ୍କୁ ଯଦି ଆଉ କିଛି ଭେଜିଟେବୁଲ୍ସ ପସନ୍ଦ, ତାହେଲେ ଆଡ଼୍ କରିପାରିବେ। ମୁଁ ଏସବୁକୁ ପକାଇକି ଭଲ ଭାବରେ ଭାଜିବି। ପରିବାରୁ ପାଣି ମରିବା ଯାକେ ଆକୁ ଟିକେ ଭାଜିଦେବା। ସେଇ ଯାକେ ଆକୁ ହିଁ ଭାଜିବେ, ତାକୁ ହାଇ ଫ୍ଲେମ୍ରେ ଜମା କରିବେନି, ମିଡ଼ିୟମ୍ ନହେଲେ ଲୋ ଫ୍ଲେମ୍ କରିକି ହିଁ ଆକୁ ଭାଜିବେ। ଏଠି ମୁଁ ପକାଉଛି ଏବେ କାଜୁ ଆଉ ଖିସମିସ୍। ଆପଣଙ୍କୁ ଯଦି ଆଲମଣ୍ଡ ପସନ୍ଦ, ତାହେଲେ ଆଲମଣ୍ଡ ବି ଏଇ ଟାଇମ୍ରେ ପକାଇ ପାରିବେ। ମୁଁ ଆଗରୁ ପକାଇ ନଥିଲି, ଏଇ ଟାଇମ୍ରେ ହିଁ ପକାଇକି ଭାଜିବି। ଆପଣ ଚାହିଁଲେ ଆଗରୁ କାଜୁ ଖିସମିସ୍ ଭାଜିକି କାଢ଼ିକି ରଖିଦେବେ, ଲାଷ୍ଟକୁ ଆଡ଼୍ କରିପାରିବେ, କିନ୍ତୁ ଏମିତି ପକାଇକି ଭାଜିକି କରନ୍ତୁ, କିନ୍ତୁ ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ସବୁ ପରିବା ସହିତ କାଜୁ ଖିସମିସ୍ ବି ଭାଜି ହେଇଯିବ, ଏକ୍ସଟ୍ରା ଭାଜିବାକୁ ପଡ଼ିବନି। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇ ଦେଇକି ଆଉ ଟିକେ ଭାଜିବା। ଯଦି ଏକ୍ସଟ୍ରା ପାଣି କିଛି ଥିବ, ତାହେଲେ ମରିଯିବ। ସେଥିପାଇଁ ମୁଁ ଏଇ ଟାଇମ୍ରେ ହିଁ ଟିକେ ଲୁଣ ପକାଇଦେଲି। ଆପଣ ଏମିତି ହିଁ ଏଇ ଟାଇମ୍ରେ ଲୁଣ ପକାଇଦେବେ। ପରିବାର ପାଣିଟା ମରିଗଲା ପରେ ତା ଟେଷ୍ଟଟା ବଢ଼ିଆ ଲାଗିଥାଏ, ସେଥିପାଇଁ ଏମିତି ହିଁ କରିବେ। ଏଠି ମୁଁ ଭାଜିବା ହେଇଗଲାଣି, ମାନେ କଲର୍ ଟିକେ ଟିକେ ଚେଞ୍ଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ତ ଏଠି ମୁଁ ଚାଉଳକୁ ଭିଜେଇକି ରଖିଦେଇଥିଲି। ଏଠି ମୁଁ 1 କପ୍ ଚାଉଳ ନେଇଛି, ଆକୁ ମୁଁ ଭିଜେଇକି ରଖିଦେଇଥିଲି ଅଧଘଣ୍ଟା, ଆକୁ ଧୋଇ ଆଣିଛି। ଏବେ ଏଇ ଚାଉଳଟାକୁ ଦେଇଦେବା। ତାପରେ ହଳଦୀ ଟିକେ ପକାଇଦେବା। ଆକୁ ପକାଇକି ଭଲ ଭାବରେ ମିକ୍ସ କରିବା। ବେଶୀ ଚାଉଳକୁ ଘାଣ୍ଟିବା ଦରକାର ନାହିଁ, ନହେଲେ ଭାଙ୍ଗିଯିବ। ଚାଉଳକୁ ଭିଜେଇ ଦେଇଥିଲେ ବହୁତ କମ୍ ସମୟରେ ଆମର ପଲଉ ରେଡ଼ି ହେଇଯିବ। ପଲଉ କର କି କାନିକା କର, ଚାଉଳଟାକୁ ଭିଜେଇ ଦେଇଥିଲେ ବହୁତ ଶୀଘ୍ର ହେଇଯାଏ ଆଉ ପୁରା ଗୋଟି ଗୋଟିକା ହେଇକି ଭାତ ହେଇଥାଏ। ସେଥିପାଇଁ ମୁଁ ଆକୁ ଭିଜେଇ ଦେଇଥିଲି। ଏଇ ଟିପ୍ସଟା ମନେ ରଖନ୍ତୁ। ତାକୁ ଭଲ ଭାବରେ ଟିକେ ମିଶାଇ ଦେବା। ହାଲକା ହାଲକା ହାତରେ ମିଶାଇବେ, ବେଶୀ ପ୍ରେସ୍ କରିକି ମିଶାଇବେନି, ନହେଲେ ଚାଉଳ ଭାଙ୍ଗିଯିବ। ଏବେ ପାଣି ଦେବା। 1 କପ୍ ଚାଉଳରେ ଏଠି ମୁଁ ପାଣି ଦେବି 2.5 କପ୍ ପାଣି, ଯେହେତୁ କଡ଼େଇରେ କରୁଛି। ପ୍ରେସର କୁକର୍ରେ କଲେ ଆପଣ 1 କପ୍ ଚାଉଳରେ 2 କପ୍ ପାଣି ଦେବେ, କିନ୍ତୁ ଏଠି କଡ଼େଇରେ କଲେ କି ଡେକ୍ଚିରେ କଲେ ଯେତିକି ଚାଉଳ ନେଇଥିବେ ତ ତା'ର 2.5 କପ୍ ପାଣି ଦେବେ। ତ ଏଠି ମୁଁ 2.5 କପ୍ ପାଣି ଦେଇଦେଲିଣି। ଆକୁ ଭଲ ଭାବରେ ଟିକେ ମିଶାଇ ଦେଲି। ଆକୁ ଟିକେ କୁକ୍ ହେବାକୁ ଦେବା। କଭର୍ ଦେଇଦେଇକି ଆକୁ ଲୋ ଫ୍ଲେମ୍ କରିଦେବେ, ହାଇ ଫ୍ଲେମ୍ କରିବେନି। ତ ମଝିରେ ମଝିରେ ଏଠି ଟିକେ ଚେକ୍ କରିବା। ଏଠି ମୋର ଫୁଟିବା ଷ୍ଟାର୍ଟ ହେଲାଣି, ଆଉ ଟିକେ ଆକୁ ମିଶାଇ ଦେବା। ହାଲକା ହାଲକା କରି ୟାକୁ ମିକ୍ସ କରିବେ। ତ ଏଠି ମୁଁ ଆକୁ ଭଲ ଭାବରେ ଟିକେ ମିଶାଇ ଦେଲି। ପୁଣି ଆକୁ କଭର୍ ଦେଇ ଦେଇକି ଆହୁରି କୁକ୍ ହେବାକୁ ଦେବା। ତ ଏବେ ଚାଲନ୍ତୁ ଦେଖିବା କେତେ ସିଝିଛି। ଦେଖନ୍ତୁ, ଏଠି ପାଣି ମରିବା ଷ୍ଟାର୍ଟ ହେଲାଣି, ମାନେ ପାଣି କମି ଆସିଲାଣି ଆଉ ଭାତ ପୁରା ଗୋଟି ଗୋଟିକା ହେଇକି ହେଇଯାଇଛି, ଦେଖିପାରୁଥିବେ। ଆଉ ଟିକେ ପାଣି ମରିବ, ତ ଆକୁ ଆଉ ଟିକେ ଭଲ ଭାବରେ ମିଶାଇ ଦେବା, ନହେଲେ ତଳ ଲାଗିଯିବ। ତାକୁ ମିଶାଇ ପୁଣି କଭର୍ ଦେଇକି ସିଝିବାକୁ ଦେବା। ତ ଏବେ ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ପାଣି ଆଉ ଟୋଟାଲି ନାହିଁ, ପାଣି ସବୁ ମରିଗଲାଣି ଆଉ ଭାତ ପୁରା ଗୋଟି ଗୋଟିକା ହେଇକି ହେଇଛି ଆଉ ବାସ୍ନା ତ ବଢ଼ିଆ ଆସିଲାଣି। ଭାତ ଏଠି ଦେଖିପାରୁଥିବେ, ପୁରା ଗୋଟି ଗୋଟିକା ହେଇକି ହେଇଛି ଆଉ ପରିବା ସବୁ ବି ଏମିତି ଗୋଟି ଗୋଟିକା ହେଇକି ହେଇଛି। ସେଥିପାଇଁ କହିଥିଲି ଭଲ ଭାବରେ ଆକୁ ଭାଜିଦେବା। ତ ଏଠି ମୁଁ ଆକୁ ଆଉ ଟିକେ ମିକ୍ସ କରିଦେଉଛି। ଏଠି ମିକ୍ସ କରିସାରିଲା ପରେ ଆଉ ଗୋଟେ ଜିନିଷ ଏଠି ଆଡ଼୍ କରିବି। ଆକୁ ଆଉ ବେଶୀ କୁକ୍ କରିବାନି, 90% କୁକ୍ କରିବା। ଏଠି ମୋର 90% କୁକ୍ ହେଇଯାଇଛି। ଆଉ ଗୋଟେ ସିକ୍ରେଟ୍ ଜିନିଷ ଏଠି ମୁଁ ଆଡ଼୍ କରିବି। ଏଠି ହେଉଛି ଚିନି। ଚିନି ଏଠି ମୁଁ 1 ଚାମଚରୁ କମ୍ ଟିକେ ପକାଇଛି। ଆକୁ ପକାଇକି ଆକୁ ମିକ୍ସ କରିଦେବା, ମାନେ ଆମର ପଲଉର ଟେଷ୍ଟଟା ବାଲାନ୍ସ ରହିବ। ଏଇଟା ହେଉଛି ଟିପ୍ସ।
ଏମିତି ଯଦି ପଲଉ କରୁଛନ୍ତି, ଟିକେ ହାଲକା ଲାଷ୍ଟକୁ ଟିକେ ଚିନି ପକାଇ ଦେଇକି ଆକୁ ମିକ୍ସ କରିଦେବେ। ବେଶୀ ଚିନି ପକାଇବେନି, ଜଷ୍ଟ ଟିକେ ନାକୁରୁ ଚିନି ପକାଇଦେବେ। ପକାଇକି ମିକ୍ସ କରିଦେବେ, ଦେଖିବେ ପଲଉର ଟେଷ୍ଟଟା ବଢ଼ିଯିବ। ତ ଫାଇନାଲି ଏଠି ମୁଁ ଗୁଆ ଘିଅ 2 ଚାମଚ ଲାଷ୍ଟକୁ ଦେଇଦେବି ତା ଉପରେ। ଏଠି ଗୁଆ ଘିଅ ଦେଇକି ଆକୁ କଭର୍ କରିଦେବା, ଗ୍ୟାସ୍ ଫ୍ଲେମ୍ ଅଫ୍ କରିକି ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଦେଖିବେ ପୁରା ଭାତ ଆମର ପୁରା ପରଫେକ୍ଟ ହେଇଯାଇଥିବ। ସେଥିପାଇଁ କହିଲି ଏମିତି ହିଁ କୁକ୍ କରିବେ ଆଉ ଥଣ୍ଡା କରିବାକୁ ଦେବେ। ଥଣ୍ଡା ହେଲା ପରେ ଏବେ ମୁଁ ବାଢ଼ୁଛି ଆକୁ। ଆପଣ ଟମାଟୋ ଖଟା, ନହେଲେ ଦହି ରାଇତା, ନହେଲେ ଆପଣ ଆକୁ ବେସନ ତରକାରୀ, ଛେନା ତରକାରୀ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ମୁଁ ତ ଟମାଟୋ ଖଟା ସହିତ ଏକୁ ସର୍ଭ କରିବି। ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିକି ଅଲ୍ କରିଦେବେ। ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ,